ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇ ଜାଗାରେ ବସି ଲସି ପିଉଛେ। ତ ଡାଲି, ଶାଗ, ଖଟା, ଛତୁ ତରକାରୀ, ଆକ୍ଚୁଆଲି ଆଇଟମ୍ ଗୁଡ଼ା ମସ୍ତ ବନେଇଥିଲେ ମାଉସୀ। ଦେଖିପାରୁଥିବେ, ଖୁସି ଚୁଡ଼ି କିଣୁଛନ୍ତି। Welcome to my new vlog. ତ ଫ୍ରେଣ୍ଡସ୍, ଆମେ ଏବେ ମାଉସୀ ଘରକୁ ଯାଉଛେ ଗୋଟେ ସୁନ୍ଦର ମେଳା ପାଇଁ। ସୋ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ମେଳା ଆପଣ ବୁଝିପାରିବେ। ଖୁସିଙ୍କୁ କହିଲି ଇଣ୍ଟ୍ରୋ ଦେବା ପାଇଁ, ତାଙ୍କ ଭଏସ୍ ଏତେ ଜୋର ଶୁଣା ଯାଉନଥିଲା, କାରଣ ପବନ ବହୁତ ଜୋର ହେଉଥିଲା ଗାଡ଼ିରେ।
ଗାଡ଼ିରେ ଯାଉଛନ୍ତି, ଏବେ ଆମେ ବାଇକ୍ରେ ଯାଉଛୁ। ଏଇଟା ବଜାର ଥିଲା, ବଜାର।
ଆକ୍ଚୁଆଲି ଫ୍ରେଣ୍ଡସ୍, ଗରମ ପ୍ରବଳ ଜୋର ହେଉଥିଲା ଆଉ ମୁଁ ଖୁସିଙ୍କୁ କହିଲି, ଚାଲ ଲସି ପିଇବା। ଆଉ ଏବେ ଆମେ ଲସି ପିଇ ଚାଲିଲୁ ମାଉସୀ ଘରକୁ। ଆଉ ଏବେ ଦେଖିପାରୁଥିବେ, ଆମେ ମାଉସୀ ଘର ଫ୍ରେଣ୍ଡସ୍ ପହଞ୍ଚି ଯାଇଛୁ।
ଥଣ୍ଡା କିଏ ଦେଲେ?
ମାଉସୀ, ମାଉସୀ।
ଆଉ ଇଏ ହେଉଛନ୍ତି ମୋ ମାଉସୀ। ଆଉ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଲଞ୍ଚରେ ବସୁଛୁ। ଲଞ୍ଚରେ ଆଇଟମ୍ ହେଇଥିଲା ଭାତ, ଡାଲି, ଶାଗ, ଖଟା, ଛତୁ ତରକାରୀ। ଆକ୍ଚୁଆଲି ଆଇଟମ୍ ଗୁଡ଼ା ମସ୍ତ ବନେଇଥିଲେ ମାଉସୀ। ଇଏ ହେଉଛି ମୋ ମାଉସୀ ପୁଅ ଦୀପୁ ଆଉ ଇଏ ହେଉଛି ମୋ ସାନ ଭାଇ ଦୀପୁ। ଦୁଇ ଜଣଙ୍କ ନାଁ ଦୀପୁ।
ତ ଫ୍ରେଣ୍ଡସ୍, ଯେମିତି ପୂର୍ବରୁ କହିଥିଲି, ଆମେ ମାଉସୀ ଘରକୁ ଆସିଛେ ଆଉ ଏ ଭିଡ଼ିଓଟା ମାଉସୀ ଘରୁ ସୁଟ୍ ହେଉଛି। ଆଉ କିଛି ସମୟ ପରେ ଆମେ ଚନ୍ଦନ ମେଳା ଦେଖିତେ ଯିବୁ। ଆପଣମାନେ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ମେଳା ହୁଏ, ଆପଣମାନେ ଦେଖିବେ। ତ ଠିକ୍ ଅଛି, ଚାଲନ୍ତୁ ବାହାରିବା। ଖୁସି ବର୍ତ୍ତମାନ ଦେଖିପାରୁଥିବେ ବାହାରୁଛନ୍ତି। ତମର ଆଉ କେତେ ସମୟ ଲାଗିବ ବାହାରିବା ପାଇଁ? ସେ ଆଉ 15 ମିନିଟ୍ ରେଡ଼ି ହେଇଯିବେ। ତ ଠିକ୍ ଅଛି, ତା ଭିତରେ ମୁଁ ବି ରେଡ଼ି ହେଉଛି।
A few moments later.
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଚନ୍ଦନ ମେଳାରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ସେଠି ପ୍ରବଳ ଲୋକ ହେଇଥିଲେ। ଏତେ ଲୋକ ହେଇଥିଲେ, ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ। ଆଉ ଯେତିକି ଲୋକ ହେଇଥିଲେ, ତାଠୁ ଅଧିକ ଗରମ ହେଉଥିଲା। କିଛି ସମୟ ପରେ ଆମେ ଚାଲିଲୁ ପୁଚୁକା ଖାଇବା ପାଇଁ। ଆଉ ଏବେ ଦେଖିପାରୁଥିବେ, ଖୁସି, ମୋ ମାମୁଁ ଝିଅ ସୁନି ଏବଂ ମାଉସୀ ପୁଚୁକା ଖାଉଛନ୍ତି। ଆମେମାନେ ବି ସାଇଡ଼୍ରେ ଖାଉଛେ। ମୁଁ ଆଉ ମୋ ମାମୁଁ ପୁଅ ସାଇଡ଼୍ରେ ଅଛେ। ଆଉ ସାମ୍ନାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଣ ଲଗାଉଛନ୍ତି ପୋଖରୀରେ। ଆଉ ସେଠି କେତେ ଗରମ ଆମ ଫେସ୍ରୁ ଫ୍ରେଣ୍ଡସ୍ ବୁଝିପାରୁଥିବେ। ଅବସ୍ଥା ନାହିଁ ପୁରା ଝାଳରେ ଆମମାନଙ୍କର। ଆଉ ଏବେ ଦେଖିପାରୁଥିବେ, ଖୁସି ଚୁଡ଼ି କିଣୁଛନ୍ତି। ଏବେ ଆମେ ଆସିଛୁ ସ୍ମୋକ୍ ବିସ୍କୁଟ ଖାଇବା ପାଇଁ। ଆଉ ମୁଁ ଏମିତି ବିସ୍କୁଟ ଖାଇଲି, ମୋ ନାକ ବାଟେ ଧୂଆଁ ବାହାରିଲାଣି, ଦେଖିପାରୁଥିବେ।
ତାପରେ ଆମେ ପଳେଇ ଆସିଲୁ ବାଣ ଫଟା ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ବାଣ ଫାଟୁଛି ଏଠି।
ବର୍ତ୍ତମାନ ଆମର ଚର୍କି ବାଣ ଚାଲିଛି ଏଇଟା।
ବାଣ ଫଟା ଦେଖି ସାରିଲା ପରେ ଆମେ ଏବେ ପଳେଇ ଆସିଲୁ କଲା ପିଇବା ପାଇଁ। ଆଉ ଏବେ ଦେଖିପାରୁଥିବେ ଆମେ କଲା ପିଉଛେ। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।